ଦେହ ମୁଡ୍ ପୁରା ଶୀତେଇ ଯାଉଛି ସେ କଥାଟା ଶୁନିକିରି। ମତେ ଭଲ୍ ନାଇଁ ଲାଗବାର୍। ସେ ତ ସେ ଜିନିଷଟା ଫେସ୍ କରିଛନ୍ ବେଲେ ତାହାକୁ କେନ୍ତା ଲାଗୁଥିବା। ତ ବହୁତ ଖରାପ ଲାଗଲା ଆମକୁ। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ଆମର ଆଡ଼େ ଆଜି ପାଗଟା କେନ୍ତା କରିଛି ଦେଖୁନ୍, ବାଦଲିଆ ବାଦଲିଆ କରୁଛି। ବର୍ଷା ନାଇଁ ହେତା ହେଲେ ଭଲ୍ ଲାଗତା। ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେ ଫିର୍ ଗୋଟେ ଇଭିନିଂ ବାଲା ବ୍ଲଗ୍କେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମୁଇଁ ଆଜି ଇଭିନିଂରେ ଟିକେ ଷ୍ଟାର୍ଟ କରୁଛେ ବ୍ଲଗ୍ଟା। ତ ଚାଲୁନ୍ ଦେଖମା କାଣା କାଣା ଆଜି କରାହଉଛି। ତରକାରୀ କଲେ କରି ସାରିଲେନ ଅଲରେଡ଼ି ନାନୀ। କେଁ ତରକାରୀ କରୁଛନ୍, ଚାଲୁନ୍ ଦେଖମା। କେଁ ତରକାରୀ କରୁଛନ୍ ଯେ। ୱାଓ, ଆଜି ହେଇଛେ ଫୁଲକୋବି, ପୋଟଲ ଆଉ ଆଲୁ ଚନା। ବହୁତ ଟେଷ୍ଟି। ଜଷ୍ଟ କରିଛନ୍ ଦେଖୁନ୍, ଟିକେ ତା ବାଷ୍ପ ବି ଉପରକୁ ଉଠୁଛି। କାଣା କାଣା ଖାଇବୁ? କାଣା ଖାଇବୁ? ଟେଷ୍ଟି। ନୁନ୍ ଖାଇବୁ? ନୁନ୍ ଖାଇବୁ? କେନ୍ତା ଖାଇବୁ? ଧର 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 ଧର। ଏଇଟା ଦେଖୁନ୍, ଇଭିନିଂ ଟାଇମ୍ରେ ସେ ଛୁଆଟା ଉଠିছে, କେନ୍ତା ବ୍ରସ୍ କରୁଛି। ଉଠିବୁ? ଉଠୁ। ଏତେ ଉତ୍ପାତ ହଉଛି ଯେ ନାଇଁ କହୁନ ପୁରା। ଟିକେ ବ୍ରସ୍ କର। ହେ ଦେଖ, ହେ ଦେଖେ ତ ଟିକେ, ମୁଇଁ ବ୍ରସ୍ କରୁଛେଁ କହିଦେ। ଦେଖ ଦେଖ, କେନ୍ତା ବ୍ରସ୍ କରୁଛି ବାବୁ। ଏନ୍ତା ବ୍ରସ୍ କରସ ତମେ? ଦେଖ। ହଁ, ଦେଇଦେ ଟିକେ, ଗାଇସ୍ ମାନେ ବ୍ରସ୍ କରବେ, ଦେଇଦେ। ଦେଖୁନ୍ ବାବୁକେ, ଯୁଡ଼େ ଚୁଟି ହେଇଛେ, ନିନି ହେଇଯାଇଛେ। ହାଏ କହିଦେ ଟିକେ, ହାଏ କହିଦେ। ହାଏ କହିଦେ, ହାଏ।
Bye bye.
Tata କରିଦେ। ଏଇଟା କାଣା? ବସ୍ ଇନୁ, ବସ୍ ଇନୁ, ବସ୍। ତ ବାବୁ ରାତି ଖାଏସି ସେରେଲାକ୍, କେଦିନ କେନ୍ତା ରୁଟି ଗୁଟେ ଖାଏସି। ଆଉ ଆମେ ସମସ୍ତେ ତ ରୁଟି ଖାଏସୁଁ, ଆଉ ହେନ୍ତେ ବି ସବୁଦିନ ଆମେ ରୁଟି ଖାଏସୁଁ। କେଦିନ ଯଦି ଖରା ଦିନ ହେଇଥିବା ତ ପଖାଲ ଖାଏସୁଁ ସମସ୍ତେ। ତ ନାନୀ ତ ତରକାରୀ ବନାଇଲୁ, ମୁଇଁ ଦେଖାଲି ଆପଣଙ୍କୁ। ଦେଖୁନ୍ ଉତ୍ପାତ କେନ୍ତା ହଉଛି ଯେ। ଇତାଲି ଆକ୍ଚୁଆଲି ବ୍ଲଗ୍ ବି ବନେଇ ନାଇଁ ପାରବାର୍ ଭଲସେ, ବିଜି ରହିଯାଉଛେଁ ବାବୁର୍ ଲାଗି। ସେ ଆଜି ବଡ଼ ହେଲାନ ତ ବହୁତ ଉତ୍ପାତ ହଉଛି। ଛୋଟ ଥିଲା ବେଲେ ମୁଇଁ ବନେଇ ପାରୁଥିଲି, ଇହାଦେ ବନେଇ ବି ନାଇଁ ପାରବାର୍। ତ ଚାଲ ଦେଖୁନ୍, ଏଇଟା ନାନୀ ଆନି ଦେଇଛନ୍ ମତେ, ବନେଇଛନ୍। ଦେଖୁନ୍, ଏଟା କାକୁଡ଼ି ସାଲାଡ଼ ଟାଇପ୍ର ବନେଇଛନ୍। ଦେଖୁନ୍, ଏଟା କାକୁଡ଼ି, ମିକ୍ସଚର୍, ପିଆଜ ସବୁ ପଡ଼ିଛି, ଟମାଟର। ହେଲ୍ଦି ଖାନା ଟିକେ ଖାଇମା। ଏଇଟା ଦେଖୁନ୍, ମୁଇଁ ଏଇଟା ରୁଟିକେ ସେଙ୍କି ଦଉଥିଲି। ଆଉ ବେଶୀ ରୁଟି ଆମରଟା କରବାର୍ ଲାଗି ପଡ଼୍ସି, ତ ସେଥିର୍ଲାଗି ମୁଇଁ ଦୁଇ ଦୁଇଟା ଏକା ବନେଇ ଦେସି। ସମସ୍ତେ ରୁଟି ଖାଏସୁଁ, କି ଚାରିଟା କି ପାଞ୍ଚଟା, ତ ସେ ବେଶୀ ହେବା ନା, ତ ସେଥିର୍ଲାଗି ଦୁଇ ଦୁଇଟା ମୁଇଁ ରୁଟି କରିଦେସି। ଦେଖୁନ୍, ଆଉ ଏନ୍ତା ସେଙ୍କି ଦେସି। କେନ୍ ଦିନ ଯଦି କୁନୁଆ ପାତି ଆସିଲେ ତ ବହୁତ ଜଣ ହେଇଯାଏସନ୍, ରୁଟି କରବାର୍ ଲାଗି ପଡ଼ଲେ ଦୁଇଟା ତିନିଟା ବି ସେଙ୍କିଦେଲେ ଫୁଲସି, ଏନ୍ତା କିଛି ଅସୁବିଧା ନାଇଁ ହୁଏ। ତ ରୁଟି ଇହାଦେ ଆମେ ଏଇଟା କରୁଛୁ। ଦେଖୁନ୍, ଏଇଟା ବାଜିଥିଲା ନ 8:30। ଆଉ କାଲି ତ ହଜବେଣ୍ଡ ଆସବାର୍ ବହୁତ ଲେଟ୍ ହେଇଗଲା, 8:45 ଆଡ଼େ ହେଇଯାଇଥିଲା। ତ କାଣା ହେଇଥିଲା, ଏଇ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଲାଷ୍ଟକେ କହେମି। ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରାଜଶ୍ରୀ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? Good morning to all. ଏଇଟା ଦେଖୁନ୍, ସକାଳ ଟାଇମ୍, ମୁଇଁ ଗାଧି ଗୁଧା କରି ଫ୍ରେଶ୍ ହେଇଗଲିନ। ଆଉ ଏଇଟା ମୁଇଁ ଦେଖୁଥିଲି, ଦେଖୁନ୍, ନମିତା ଅଗ୍ରୱାଲର ସଙ୍ଗଟା। ମୋତେ ଏଇ ସଙ୍ଗଟା ବହୁତ ଭଲ ଲାଗ୍ସି। ତାପରେ ଏଇଟା ପଲେଇ ଆସିଲି ଛାତକେ, ବର୍ଷା ବର୍ଷି ହଉଛି କେଁ ବୋଲିକରି, ବର୍ଷା ନାଇଁ ହଉଥାଇ। ତାପରେ ଏଇଟା ଦେଖିଲି ରନ୍ଧା ଘରକେ ଯାଇକରି କି ନାନୀ ବସେଇଥିଲେ, ଆଲୁ ଭାଜୁଥିଲେ। ଏଇଟା ଆମକୁ ମୁଢ଼ି ଖାଇବାର ଥିଲା। ତ ଆଜି ଘରେ କେହି ନାଇଁନ, ତ ସେଥିର୍ଲାଗି ଆମେ ଏକା ଏଇଟା ମୁଢ଼ି ଖାଇଦେମୁ ବୋଲି ଭାବିଲୁ। ବାପା ବି ନାଇଁନ, ଯାଇଛନ୍, ତ ସେଥିର୍ଲାଗି ମା, ମୁଇଁ ଆଉ ନାନୀ ଏଇଟା ଖାଇମୁ। ତ ସେଥିର୍ଲାଗି ନାନୀ ଏଇଟା ଆଲୁ ଭାଜୁଛନ୍। ଆଲୁ ଫ୍ରାଏ ଏଇଟା ହେଇଗଲାନ। ଦେଖୁନ୍, ଏନ୍ତାକରି ଚିଟକିକରି ଖାଇବେ ତ ମୁଢ଼ିର ଟେଷ୍ଟଟା ବହୁତ ଭଲ ଲାଗ୍ସି। କାହା କାହାକେ ଭଲ ଲାଗ୍ସି ଯେ କମେଣ୍ଟସରେ ବତାବେ। ଦେଖୁନ୍, ଏଇଟା ନାନୀ କାଟିଛନ୍ ପରିବା, ଆଉ ଏଇଟା ହଉଛି କଙ୍କଡ଼ ଆଉ ବାଇଗଣ। ଆଜିକାଲି ବାଇଗଣ ମାନେ ତ ବହୁତ ପୁରା ପୁଖରା ବାହାରୁଛି, ତ ବହୁତ ଦେଖିକିରି କାଟବାର୍ ଲାଗି ପଡୁଛି।
ତ ଏଇଟା କରାହେବାର ଅଛି ଚିପ୍ସ। ତ ସେଥିରେ ନାନୀ ଏଇଟା ପତଲା ପତଲା କରି କାଟିଛନ୍ ଦେଖୁନ୍। ଆମେ ଏଟାକେ ପିଠଉ ଦେଇକିରି ଭାଜସୁଁ। ଜଣେ ଏନ୍ତା ବେସନ ବି ଦେଇକିରି ଭାଜସନ୍, ଚାଉଲ୍ ଗୁଣ୍ଡ ଦେଇକିରି ଭାଜିଲେ ବି ହେସି, କିନ୍ତୁ ପିଠଉ ଟିକେ ଦେବେ ବୋଲେ ପୁରା ମୋଟା ହେଇକିରି ଲାଗ୍ସି ଆଉ ଭଜା ବି ବହୁତ ବଢ଼ିଆ ହେସି, ଖାଇବାର୍ ଲାଗି ବି ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ରନ୍ଧା ହେଇଛି କାନ୍ଦୁଲ ଦାଏଲ୍। କାନ୍ଦୁଲ ଦାଏଲ୍ ତ କାର୍ କାର୍ ଫେଭରେଟ୍ ଯେ ମତେ କମେଣ୍ଟରେ ବତାବେ। ତାପରେ ଏଇଟା ଦେଖୁନ୍, ବାବୁର୍ ଲାଗି ସିଝା ହେଇଥିଲା ଗୁରସ୍। ସେ ହର୍ଲିକ୍ସ ପିଇସି, ତ ସେଥିର୍ଲାଗି ଏଇଟା ଗୁରସ୍ ସିଝା ହେଇଛି। ଆଉ ଏଇଟା ଦେଖୁନ୍, ଚାଉଲ୍ ବତରା ହେଇଛି ପିଠଉ ବାଟବାର୍ ଲାଗି। ତ ଗାଇସ୍, କାଲି କାଣା ହେଲା କହେମି, ରାତିରେ ପାଖାପାଖି ଏନ୍ତା 8, 8:30 ହେଇଯାଇଥିଲାନ, ଆଉ ହଜବେଣ୍ଡ ଆସୁଥିଲେ। ତ ପ୍ରତ୍ୟୁଷ ଟ୍ୟୁସନ୍ ଯାଏସନ୍, ତାହାକୁ ନେଇକିରି ଆସୁଥିଲେ, ଆଉ ଜଣେ ଥିଲେ ଦାଦାଟି ସାଙ୍ଗେ। ତ କାଣା ହେଲା କି ସାପଟେ, ଆମର ଯେନ୍ ଚିତି କଲିର୍ ଯେନ୍ କହେସନ୍, ସେ ସାପଟା ବାଇକ୍ର ସେ ଯେନ୍ ତାର୍ ମାନେ ଲମ୍ବିଥିସି ସେ ଜାଗାରେ ଏକା, ସେ ଟାଙ୍କି ଯେନ୍ ପେଟ୍ରୋଲ ଭରସନ୍, ସେ ଟାଙ୍କିର ସେ ସାଇଡ଼୍ରେ ଏକା ରହିଯାଇଥିଲା ସାପଟା। କିନ୍ତୁ ହଜବେଣ୍ଡ ନାଇଁ ଦେଖି, ସେ ବହୁତ ସ୍ପିଡ଼ରେ ଆସୁଥିଲେ। ସେ ତାଙ୍କର୍ ଯେନ୍ ଡେବ୍ରି ହାତଟା ଅଛି, ଏ ଡେବ୍ରି ହାତର ପାପୁଲି ଯେନ୍ ଅଛି, ଇନୁ ଏକା ସେ ସାପଟା ଗୁରେଇ ହେଇଗଲା। ତ ବହୁତ ପୁରା ସେ ଡରି ଯାଇଥିଲେ ଆଉ ସେ ପଛଆଡ଼େ ବସିଥିଲେ, ସେ ଦାଦାକେ ବି କହିଲେ। ତ କାଣା ହେଲା, ସେ ପ୍ରତ୍ୟୁଷ ବି ବାଇକ୍ଟା ଏନ୍ତା ପୁରା ସ୍ଲୋ କରିଦେଲେ, ସେମାନେ ଦୁଇ ଜଣ ଡେଗିଦେଲେ ଆଉ ବାଇକ୍ଟା ପକେଇଦେଲେ। ତ କାଲି ତ ବହୁତ ପୁରା ବହୁତ ଟେନସନ୍ ଲାଗୁଥିଲା ରାତିକି, କାଣା ହେଇଥିବା କାଣା ନାଇଁ। ମୁଇଁ ଫୋନ୍ କରିଥିଲି 8:45 ଆଡ଼େ, କେନ୍ତା 8 ବଜେ ତ ପଲେଇ ଆସନ୍, କେନ୍ତା ନା ଆସବାର୍ ବୋଲିକିରି। ତ ସେ ଫୋନ୍ ଉଠାଲେ ଆଉ ମୁଇଁ ଘରକେ ଯାଇକିରି କହୁଛେଁ ବୋଇଲେ, ତ ମତେ ଆଉ ପୁରା ସକ୍ ହେଇକିରି ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଯଦି କିଏ ଗୋଟେ ଏନ୍ତା ଅସୁବିଧା ଟାଇମ୍ରେ ଥିବା, ଯଦି ଫୋନ୍ଟେ କରୁଥିବେ, ଯଦି କିଛି ନାଇଁ କହିଲେ, ଆମର୍ ତ ଟୁକେଲ୍ମାନଙ୍କର୍ ମନ୍ଟା ହେନ୍ତା ଏକା ଲାଗ୍ସି। ତ ବହୁତ ଖରାପ ଲାଗ୍ଲା ମତେ, କେନ୍ତା ନାଇଁ ଆସ୍ବାର୍, କେନ୍ତା ନାଇଁ ଆସ୍ବାର୍ ବୋଲିକିରି। ତାପରେ ଦାଦା ଆଉ ବାପାକେ ଫୋନ୍ କରିଥିଲେ, ତ ଏମାନେ ଦୁଇ ଜଣ ଯାଇଥିଲେ। ଆଉ ମା, ମୁଇଁ ଆଉ ନାନୀ ପୁରା ବହୁତ ଡରି ଯାଇଥିଲୁ କି କାଣା ହେଇଛି ବୋଲିକି। ରାତିରେ ଆସୁଛନ୍, ଫେର୍ ଏକ୍ଲା ଆସୁଛନ୍ ଛୁଆଟେ ଧରିକିରି, ତ କେନ୍ତା ହେଇଥିବା କାଣା ବୋଲିକିରି ଆମେ ବହୁତ ଡରି ଯାଇଥିଲୁ। ଆମ ଘରକେ ତାପରେ ଆସିଲେ, ନାଇଁ କିଛି ନାହିଁ, ଜଷ୍ଟ ଖାଲି ଗୁରେଇ ହେଇଯାଇଥିଲା, କିଛି ତ ଚବାଚୁବି ନାଇଁ କରି, କିଛି ବି ନାଇଁ ହେଇ ବଇଲେ ବେଲେ ତାପରେ କି ଟିକେ ଭଲ୍ ଲାଗଲା। ଆମେ ଜଷ୍ଟ ସେ ହଲ୍ଦି ଟିକେ ଆନଲୁ ଆଉ ସେ ଜାଗାରେ ଏକା ଏନ୍ତା ଦେଇଦେଲୁ ବେଲେ ତାପରେ ଭଲ୍ ଲାଗୁଛି ବେଲେ। କାଲି ରାତି ତ 2-3 ବଜେ ତକ୍ ସେ ଆଉ ବିଲକୁଲ ଶୁଇ ବି ନାଇଁ, ଖାଲି ଭାବୁଥାନ୍ କି ସାପ୍ ଆସିଯାଉଛି, ସାପ୍ ଆସୁଛି। ଯଦି ଦେଖିଥିବି କେନ ଗୋଟେ ବେଲେ ହେନ୍ତା ଲାଗୁଥିସି କିନି ବେଲେ, ସେଥିର୍ଲାଗି ସେ 2-3 ବଜେ ତକ୍ ଆର୍ ଶୁଇ ବି ନାଇଁ। ତ ସକାଲୁ ମତେ ହେଟା କହିଲେ, ତମେ ନାଇଁ ବି ଜାନ୍ଲ ମୁଇଁ ଶୁଇବି ନାଇଁ ରାତି ବୋଲିକିରି। ତ ଏନ୍ତା ହେଇଥିଲା ଘଟଣାଟା। ତ ସେଥିର୍ଲାଗି ଏଇଟା ରୁଟି ବନଉଥିଲୁ, ମୁଇଁ ଜଷ୍ଟ ଭିଡ଼ିଓ ବନେଇଥିଲି ଆଉ ବିଲକୁଲ ବି ମନ୍ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ଭିଡ଼ିଓ ଆର୍ ନାଇଁ ବନେଇ। ତ କାର୍ କାର୍ ସାଙ୍ଗେ ବି ଏନ୍ତା ଯଦି ହେଇଛେ ବୋଲେ ମତେ କମେଣ୍ଟରେ ବତାବେ। ମତେ ତ ବହୁତ ଡର ଲାଗୁଥିଲା। ଇହାଦେ ବି ମୁଇଁ କହୁଛେଁ ବେଲେ ମତେ ବହୁତ ପୁରା ମୋର୍ ଦେହ ମୁଣ୍ଡ ପୁରା ଶୀତେଇ ଯାଉଛି ସେ କଥାଟା ଶୁନିକିରି। ମତେ ଭଲ୍ ନାଇଁ ଲାଗ୍ବାର୍। ସେ ତ ସେ ଜିନିଷଟା ଫେସ୍ କରିଛନ୍ ବେଲେ ତାହାକୁ କେନ୍ତା ଲାଗୁଥିବା। ତ ବହୁତ ଖରାପ ଲାଗ୍ଲା ଆମକୁ। ଇହାଦେ ଆନି ଆସ୍ଲେ ଦାଦା ମୁନଗା ଶାଗ୍, ତ ମୁନଗା ଶାଗ୍କେ ଖଡିଦେମା, ଆଲୁ ଭର୍ତ୍ତା କର୍ମା ଆଉ ଚିପ୍ସ କରାହେଇଛେ। ତାପରେ କାନ୍ଦୁଲ ଦାଇଲ୍ ରନ୍ଧା ହେଇଛେ। ଆଲୁ ଭର୍ତ୍ତା ଲାଗି ନାନୀ ଆଲୁ ସିଝେଇ। ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ, ଆର୍ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଶା କରୁଛେ ଆଜି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା।